ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତର ଉଡ଼େଇଥିଲେ ମଜାକ, ଇରଫାନ ପଠାନ ଦେଲେ ଏହାର ମୁହଁତୋଡ଼ ଜବାବ। ଜାଣନ୍ତୁ ଇରଫାନ ପଠାନ କ'ଣ କହିଲେ କଲେ ଚୁପ୍। ଟି20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଟ୍ୱିଟରରେ ଟିମ୍ ଇଣ୍ଡିଆକୁ ପରିହାସ କରିଥିଲେ। ବର୍ତ୍ତମାନ ତାଙ୍କ ଟ୍ୱିଟର ଉତ୍ତର ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଇରଫାନ ପଠାନ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଭାରତ 10 ୱିକେଟରେ ହାରିବା ପରେ ଶହବାଜ ସରିଫ ଟ୍ୱିଟ୍ କରିଥିଲେ, ତେଣୁ ଏହି ରବିବାର ଏହା ହେଉଛି 152ରେ 0 ବନାମ 170ରେ 0। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ରେ ଏହି ଦୁଇଟି ସ୍କୋର ଉଲ୍ଲେଖ ଅଛି। ପ୍ରଥମ ସ୍କୋର ହେଉଛି ଗତ ବର୍ଷ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଯେଉଁ ରନ୍ ଚେଜ୍ କରିଥିଲା। ଏଥିସହିତ ଦ୍ୱିତୀୟ ସ୍କୋର ଚଳିତ ବର୍ଷ ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ଭାରତ ବିପକ୍ଷରେ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଏହି ଟ୍ୱିଟ୍ର ଜବାବରେ ଇରଫାନ ପଠାନ ଲେଖିଛନ୍ତି, ଏହା ଆପଣ ଏବଂ ଆମ ମଧ୍ୟରେ ପାର୍ଥକ୍ୟ। ଆମେ ଆମ ଖୁସିରେ ଖୁସି ହେଉ, ମାତ୍ର ଆପଣ ଅନ୍ୟର ଦୁଃଖରେ ଖୁସି। ସେଥିପାଇଁ ନିଜ ଦେଶର ଉନ୍ନତି ଉପରେ ଧ୍ୟାନ ନାହିଁ। କହି ରଖିବୁ ଯେ ଟ୍ୱିଟ୍ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ବହୁତ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଇଂଲଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ ପୂର୍ବରୁ ସାମ୍ବାଦିକମାନେ ଏହି ପ୍ରସଙ୍ଗରେ ପ୍ରେସ୍ କନଫରେନ୍ସରେ କ୍ୟାପ୍ଟେନ୍ ବାବର ଆଜମଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ବାବର ଆଜମ ନିଜ ନୀରବତାକୁ ଭାଙ୍ଗି କହିଛନ୍ତି, ଆମ ଉପରେ କୌଣସି ଚାପ ନାହିଁ, କିନ୍ତୁ ମୁଁ କ୍ଷମା ଚାହିଁବି କାରଣ ମୋତେ ଏହି ଟ୍ୱିଟ୍ ବିଷୟରେ କୌଣସି ସୂଚନା ନାହିଁ। କିନ୍ତୁ ହଁ, ଏହା ନିଶ୍ଚିତ ଯେ ଆମେ ବିପକ୍ଷ ଦଳ ବିରୋଧରେ ଯଥାସମ୍ଭବ ବେଷ୍ଟ ଚେଷ୍ଟା କରିବୁ।